ନିଶ୍ଚନକୋଇଲିରେ ମସଜିଦ ପରିସରରେ ଇଦ-ଉଲ-ଫିତର ପର୍ବ ପାଳିତ। ସମଗ୍ର ନିଶ୍ଚନକୋଇଲି ବ୍ଲକ ଅଞ୍ଚଳରେ ରହିଥିବା ମସଜିଦ ଗୁଡ଼ିକରେ ପବିତ୍ର ଇଦ-ଉଲ-ଫିତର ପର୍ବ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି। ପ୍ରସିଦ୍ଧ ଜୟରାମପୁର ପଞ୍ଚାୟତ କାଜିହାଟସ୍ଥିତ ମର୍କଜୁଲ ଉଲୁମ ସୁଙ୍ଗୁଡ଼ା ପରିସରରେ ଏହି ଅବସରରେ ସବୁଠାରୁ ଅଧିକ ମୁସଲମାନ ଭାଇମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମୌଲାନା ସୟଦ ନକିବୁଲ ଅମିନ ବର୍କି ନମାଜ ପାଠ କରିଥିଲେ ବେଳେ ଉପସ୍ଥିତ ସମସ୍ତ ମୁସଲମାନ ଭାଇମାନେ ମଧ୍ୟ ନମାଜ ପାଠ କରିଥିଲେ। ପରେ ପରେ ଭାଇଚାରାର ପର୍ବକୁ ଉଜ୍ଜୀବିତ କରିବା ପାଇଁ ଉପସ୍ଥିତ ସମସ୍ତ ହିନ୍ଦୁ ଓ ମୁସଲମାନ ଭାଇମାନଙ୍କ ସହ ହାତରେ ହାତ ମିଳାଇ ଇଦ୍ ମୁବାରକ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ମୌଲାନା ଜଇମୁଲ ଇସଲାମ, ସୟଦ ଅଞ୍ଜର ନତି, ମୌଲାନା ଅଲି ଅଶରଫ, ହଜରତ ମୌଲାନା ଅବଦୁଲ୍ଲା, ହାଫିଜ ନବାଲ, ମୌଲାନା ଅଜଗର, ମୌଲାନା ହାଫିଜ ରେହମାନ, ମୌଲାନା ସାକିବଙ୍କ ସମେତ ବହୁ ମୁସଲମାନ ଭାଇମାନେ ଯୋଗ ଦେଇଥିଲେ। ନିଶ୍ଚନକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ସୋନକ ଟିଭି।
ଆଜ୍ଞା, ଆଜି ଇଦ୍ ମୁବାରକ ହବ ବୋଲିକି ଗୋଟିଏ ବହୁତ ବଡ଼ ପର୍ବ, ସେ ବିଷୟରେ କିଛି ଟିକେ।
देखिए, ईद ये पूरे रमज़ान एक महीना रोज़ा रखने के बाद ईद ये खुशी का दिन होता है और ख़ुशी के बारे में ये है, हर एक के साथ खुशी और मोहब्बत का पैगार मामला करना चाहिए। यहाँ तक कि हमें ये हुक्म भी है, जो हम ईद के मौके पर दूसरों की खुशी के लिए फ़ितरा निकालते हैं, हमें ये आदेश भी है कि आप गैर मुस्लिम को यानी अपने हिंदू भाइयों को भी दे सकते हैं, ताकि इस खुशी में उनको शामिल किया जा सके। ईद वो पर्व है जो तमामों की खुशी के लिए है और आज खुशी का दिन है, हम सब के साथ खुशी बांटना चाहते हैं।
ଯିବା ଇଆଡ଼ୁ କ'ଣ ଯିବା ଭାଇ।
ଏ ଅଞ୍ଚଳ ମାହାଙ୍ଗା ଅଞ୍ଚଳ ଶିକ୍ଷା, ସଂସ୍କୃତି, ଭାଇଚାରା ପାଇଁ ପ୍ରସିଦ୍ଧ। ଏ ଅଞ୍ଚଳର ଲୋକମାନେ ହିନ୍ଦୁର ପର୍ବ ହେଲେ ମୁସଲମାନମାନେ ଯୋଗ ଦିଅନ୍ତି, ମୁସଲମାନର ପର୍ବ ହେଲେ ହିନ୍ଦୁମାନେ ଯୋଗ ଦିଅନ୍ତି। ମୁଁ ଦୀର୍ଘ ବର୍ଷ ହେଲାଣି ଏ ଯେଉଁ ଅନୁଷ୍ଠାନକୁ ଆସୁଛି, ମୁସଲମାନ ଭାଇମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆମମାନଙ୍କ ପ୍ରତି, ତାକୁ କେବେ ଆମେ ଜୀବନରେ ଭୁଲି ପାରିବୁ ନାହିଁ। ଏ ଅଞ୍ଚଳ ଭାଇଚାରାର ଏକ ନିଦର୍ଶନ ଅଞ୍ଚଳ। କାଜିହାଟ ବା ଜୟରାମପୁର ପଞ୍ଚାୟତର କାଜିହାଟଠାରେ ମଦରସା ଯେଉଁ ହେଇଛି, ମୁସଲମାନ ଭାଇମାନେ ଯେପରି ଭାବରେ ହିନ୍ଦୁମାନଙ୍କୁ ସମ୍ବର୍ଦ୍ଧିତ କରନ୍ତି, ତା ବାସ୍ତବରେ ଓଡ଼ିଶାରେ ବିରଳ। କିଛି ଶକ୍ତି ହିନ୍ଦୁ ମୁସଲମାନଙ୍କ ସାମ୍ପ୍ରଦାୟିକ ଶକ୍ତି ବର୍ତ୍ତମାନ ସକ୍ରିୟ ହୋଇଛନ୍ତି। ମାହାଙ୍ଗା ଅଞ୍ଚଳରେ କ'ଣ, ସାରା ଭାରତବର୍ଷରେ ସକ୍ରିୟ ସେମାନେ। ହିନ୍ଦୁ ମୁସଲମାନ ଯେଉଁ ଭାଇଚାରା ନୀତି ଅଛି, ତାଙ୍କୁ ଭଙ୍ଗ କରିବା ଯେଉଁ ଚେଷ୍ଟା କରାଯାଉଛି, ତାକୁ କଦାପି କଂଗ୍ରେସ ଦଳ କରିବାକୁ ଦେବ ନାହିଁ। କଂଗ୍ରେସ ଦଳ ସବୁବେଳେ ଭାଇଚାରାକୁ ବିଶ୍ୱାସ କରେ। ହିନ୍ଦୁ, ମୁସଲମାନ, ଶିଖ, ସାଇ, ଭାରତବର୍ଷରେ ଆମେ ଭାଇ ଭାଇ, ଏ କଥା ନାରା ଦେଇ ଆମେମାନେ କଦାପି ଏ ଭାଇଚାରା ନଷ୍ଟ କରିବାକୁ ଦେବୁ ନାହିଁ। ଆମେ ସବୁବେଳେ ହିନ୍ଦୁ ମୁସଲମାନ ସମନ୍ୱୟ ରକ୍ଷା କରି ଚାଲିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁ।